Friend, welcome back to my channel. ତ ଫ୍ରେଣ୍ଡ, ଆମେ ମାନେ ମୁଁ ଏବେ ଏଇଠି ଉଠିଲି ଖାଇକିରି। ତ ଆମେ ଶୋଇପଡ଼ିଥିଲୁ। ମାନେ ଯୁଆଡ଼େ ଯିବେ, ଆମ ଛାତ ଉପରେ ଏତେ ଜୋରରେ ପବନ ହେଉଛି ଆଉ କୁହନ୍ତୁନି। ଆମେ ଏସି ଲଗେଇକି ଶୋଇଥିଲୁ, କିନ୍ତୁ ଏବେ ମୁଁ ଉଠିଲି ବୋଲି ପୁରା ୱିଣ୍ଡୋ ଖୋଲି ଦେଇଛି। ଦୁଇ ସାଇଡ଼୍ ତକ ୱିଣ୍ଡୋ ଖୋଲା ଅଛି। ତ ଏବେ ମୁଁ ଉଠିଲି, ଉଠିକିରି ଏବେ ଯାଉଛି, ଯାଇ ଯିବି, କ'ଣ କରିବି ତ ଭାବିଛି ଆଜି। ମାନେ ଆମ ଶାଶୁ ପଠେଇଥିଲେ ଡଙ୍କ, କଖାରୁ ଡଙ୍କ ଆଉ ବେଲ ପଠେଇଥିଲେ। ତ ସିଏ କେବେଠୁ ଥୁଆ ହେଲାଣି, କାରଣ ସୂର୍ଯ୍ୟଙ୍କର ବର୍ଥଡ଼େ ପଡ଼ିଲା, ମିଠା ଫିଠା ଖିଆ ହେଇଗଲା, ଏପଟ ସେପଟ ହେଇ ମୁଁ କ୍ଷୀରି ଫିରି ହେଇଥିଲା, ତ ମୁଁ ସେଥିପାଇଁ ତା ପାଳି ପଡ଼ିନଥିଲା। ଆଉ ଭାବୁଛି ଯାଉଛି, ଏଇନେ ଟାଇମ୍ ଅଛି, ଏଇନେ ତ ଆଉ କିଛି କାମ ନାହିଁ। ଶୋଇକି ଉଠିଲା ପରେ ଆଉ କିଛି ବି କାମ ମୁଁ ରଖିନଥିଲି। ତ ଭାବୁଛି ଯାଉଛି ସେଇ ବେଲପଣାଟା ଆଜି କରିଦେବି। ଯଦି ବି ସୂର୍ଯ୍ୟ ନ ପିଇବେ ବି, କାଲି ହୁଏତ ପିଇପାରନ୍ତି, କାରଣ ଯଦି ସେ ରହିଯିବ ପୁଣି ପଚା ହେଇଯିବ। ମୁଁ ଖାଇଲା ପରେ ଦେଖିଥିଲି ଯେ ଫ୍ରିଜରେ ଭଲ ଅଛି। ଦୁଇଟା ତ ବେଲ ଦେଇଥିଲେ, ଦୁଇଟାକ ହିଁ ଭଲ ଅଛି। ଯାଉଛି ତାକୁ ସେଇଟା କରିଦେବି। ଆଉ ମୋର ଗୋଟେ ଭଲ ସବସ୍କ୍ରାଇବର୍ ବି ମୋତେ କହିଥିଲେ ଯେ ଯେହେତୁ ଶାଶୁ ପଠେଇଛନ୍ତି ବେଲ, ଆପଣ ବେଲ ପଣା ଉପରେ ବି ଗୋଟେ ଭିଡ଼ିଓ ଦେଇଦିଅନ୍ତୁ। ତ ମୁଁ ଯାଉଛି, ବେଲ ପଣା କରିବାର ଥିଲା, ତ ଆପଣଙ୍କୁ ଭାବିଛି ସେ ଭିଡ଼ିଓଟା ଏଇନେ ଦେଇଦେବି। ଦେଖନ୍ତୁ, ବେଲଟା ବି ଭଲ ଅଛି, ମୁଁ ଫଟେଇଲି, ଭଲ ଅଛି। କୋରେଇ ଦେଉଛି। ଆଉ ଏଥିରେ ନଡ଼ିଆ କଦଳୀ ଖାଲି ପଡ଼ିବ। ଆଉ ନଡ଼ିଆ, ସରି, ଆମର ତ ନଡ଼ିଆ ନାହିଁ, କଦଳୀ କେବଳ ପକେଇବି। କଦଳୀ ଅଛି ତିନିଟା, ତିନିଟା କଦଳୀ ହିଁ ପଡ଼ିବ। ଆଉ ଚିନି କେବଳ ସୂର୍ଯ୍ୟ ଖାଇଲା ବେଳକୁ ମୁଁ ତାକୁ ପକେଇବି। ଛାତ ଉପରକୁ ଗଛରେ ଟିକେ ପାଣି ଦେଇଦେବି। ଆଉ ଯେହେତୁ ଖରା ଏତେ ଜୋରରେ ହେଉଛି, ଗଛରେ ପାଣି ନଦେଲେ ସେ ମରିଯିବ। ଆପଣମାନେ ବି ଚାଲନ୍ତୁ ଦେଖିବେ, ମୁଁ ଗଛରେ ପାଣି ଦେବି। ମାନେ ଯେଉଁ ଭଳିଆ ବର୍ଷା ହେଲା, ବର୍ଷା କ'ଣ ଦିନେ ଦୁଇ ଦିନ ହେଇଗଲା, ତାପରେ ଯେଉଁ ଖରାକୁ ସେଇ ଖରା। ହଉ, ମୁଁ ଯାଉଛି ଗଛରେ ପାଣି ଦେଇଦେବି। ଆପଣମାନେ ଦେଖନ୍ତୁ, ମୁଁ ଗଛରେ ପାଣି ଦେଉଛି। ଛାତ ଉପରେ କେତେ ଜୋରେ ପବନ ହେଉଛି। ମାନେ ଖରା ଦିନ ହେଲେ ଆମ ଛାତ ଉପରେ ଗୋଟେ ଭଲ ପ୍ଲସ୍ ପଏଣ୍ଟ ଯେ ମାନେ ଏତେ ଜୋରେ ପବନ ହେବ, ମାନେ ଏତେ ଜୋରେ ସୁଁ ସୁଁ ହେଇକିରି ସାଉଣ୍ଡ ହେଇକିରି ପବନ ହେଉଛି ଯେ ଆଉ କୁହନ୍ତୁନି। ମାନେ କେତେ ଜୋରେ ପବନ, ସେଥିରେ କୋଇଲି ବୋବଉଛି, ମାନେ ଏତେ ଜୋରେ ପବନ ହେଉଛି ଆଉ କୁହନ୍ତୁନି। ହଉ, ମୁଁ ଗଛରେ ପାଣି ଦେଉଛି। ଏଠି ବଣି ମାନେ ବସିଛନ୍ତି। ନାଇଁ, ଅଛି ଅଛି ଗୋଟେ ବଣି। ଆପଣମାନେ ଗଛରେ ପାଣି ଦେଇଦେଉଛି। ତ ବର୍ତ୍ତମାନ ଏବେ ଫ୍ରେଣ୍ଡସ୍, ଗଛରେ ମୁଁ ପାଣି ଦେଇଦେଲି। ମାନେ ଏତେ ଗଛ ଶୁଖିକି ଥିଲା ଯେ ଯେଉଁ ଭଳିଆ ପାଣି ଖାଇଲା ଆଉ କୁହନ୍ତୁନି। ଆଉ ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି। ସେ ଭିଡ଼ିଓରେ ଆପଣ ମାନେ ଆମର ଯେଉଁ ପୋଇ ଗଛ ହେଇଥିଲା, ଛୋଟ ଛୋଟ ହେଇଥିଲା। ଏବେ ଦେଖନ୍ତୁ, ଆମର ସେ ପୋଇ ଗଛ କେତେ ବଡ଼ ହେଇକି ପୁରା ଲମ୍ବିଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ପୁରା ଏମିତି ମାଡ଼ି ମାଡ଼ିକି ଚାଲିଛି। ଏତେ ବଡ଼ ବଡ଼ ହେଇଗଲାଣି। ଆଉ ଏପଟେ ବି ଦେଖନ୍ତୁ, ତାର ପୁଣି ଆହୁରି କିଛି ଶାଖା ପୁଣି ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ପୁରା ମାଡ଼ୁଛି ଜୋରରେ। ଏପଟେ ହେଇଛି ପୁରା ଭଲ ପୋଇଟେ ହେଇଛି, ଜଣାପଡ଼ୁଛି ଗଛ କେତେ ବଡ଼ ହେଇଗଲାଣି। ପୁରା ମାଡ଼ି ମାଡ଼ି ପୁରା ସେ ଆଡ଼ିକି ଗଲାଣି ରେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ବି ତାର ମାଡ଼ିକିରି ଆସିଛି ଏରି ପୋଇ ଗଛ। ତ ଏବେ ମୋର ଗଛରେ ପାଣି ଦିଆ ସରିଗଲା। ମୁଁ ଟିକେ ବସି ପଡ଼େ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏ ବସି ପଡ଼େ, ହାଲିଆ ଲାଗୁଛି। ଶୋଇକି ଉଠିଲେ ଜାଣିଛନ୍ତି ପୁରା ହାଲିଆ ଲାଗେ। ଆଉ ପୁଣି ଗଛରେ ପାଣି ଦେଇଦେଲି, ଆଉ ଟିକେ ବସି ପଡ଼େ। ଓହୋ, କି ହାଲିଆ! ଗୁଗୁଲ ତ ଯାଇଛି ତଳକୁ ଖେଳିବା ପାଇଁ, କାରଣ ଆମେ ଶୋଇକି ଉଠିଲା ପରେ ଗୁଗୁଲ ତ ଆଉ ରହିବାର ନାହିଁ। ଶୋଇକି ଉଠିବ ମାନେ ତାର ଅଭ୍ୟାସ ପଡ଼ିଗଲାଣି ଯେ ପୁରା ଟିକେ ତଳେ ଯାଇକି ଖେଳିବ। ତ।
ତ ସେ ତଳେ ଯାଇକି ଖେଳିବ, ଖେଳିକିରି ଆସିବ। ଆସିଲା ପରେ ପୁଣି ଆମେ ବାହାରିବୁ। ଆଉ ମୁଁ ପୁଣି ସନ୍ଧ୍ୟା ଟାଇମ୍ ହେଇନି, ସନ୍ଧ୍ୟା ଟାଇମ୍ ହେଲେ ପୁଣି ସନ୍ଧ୍ୟା ଦେବି। ଏମିତି ତ ମୋର ଆଉ କିଛି କାମ ନାହିଁ। ମୁଁ ଏଇଠି ଟିକେ ଛାତ ଉପରେ ବସିବି। ବସିଲା ପରେ ଗୁଗୁଲ ଆସିବ। ଗୁଗୁଲ ଆସିଲା ପରେ ତାକୁ ଧୁଆ ଧୁଇ କରିକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକିରି ତାପରେ ଆମେ ବାହାରିବୁ। ଗୁରୁ, ହଁ, କାହିଁ ଏତେ କୁରୁକୁରୁ? ଗୁଗୁଲି ଖେଳିକିରି ଆସିଲା। ବାବୁ ଖାଲି ପ୍ୟାଣ୍ଟଟା ପିନ୍ଧିଦେଇଛନ୍ତି, ସର୍ଟ ପିନ୍ଧି ନାହାନ୍ତି। ବୋପାଲୋ, କେତେ ଝାଳ! ମାନେ ପୁରା ଟୋଟାଲି ଗାଧେଇଛି, ଗାଧେଇକିରି ପୁଣି ଝାଳ ବୋହି ପଡ଼ୁଛି। ଆଉ ଗୋଟେ ପୁଣି ଏସି ଚାଲିଛି।
ଏସି ତ ସେପଟେ ଚାଲିଛି ଆଉ ମୁଁ ଏପଟେ ବଇଛି।
ହଁ, ରୁହ, ଥଣ୍ଡା ହବ ରୁମ୍ଟା, ଚିଲ୍। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୁରୁବାର ଦିନ ଭିଡ଼ିଓ ଦେଇପାରିନି, କାରଣ ଆକ୍ଚୁଆଲି ମୋର ସେଇଟା ପ୍ରୋବ୍ଲେମ୍ ଥିଲା। ମାନେ ପ୍ରୋବ୍ଲେମ୍ ମାନେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଥିଲି, ମାନେ ସିଏ ପ୍ରୋସେସ୍ରେ ଥିଲା, ମୁଁ ଜାଣିପାରିନି। ଏପଟେ ଯେଉଁ ଫୋନ୍ ଯେଉଁ ମୁଁ ସେଭ୍ କରିକି ରଖେ ଭିଡ଼ିଓ ସବୁ, ମୁଁ ସେଇଟାକୁ ଡିଲିଟ୍ ମାରିଦେଲି, କାରଣ ମୁଁ ଭାବିଥିଲି ଯେ ସେଇଟା ଅଲରେଡ଼ି ଭିଡ଼ିଓ ସେଣ୍ଡ ହେଇଯାଇଛି, ବଟ୍ ସେଇଟା ସେଣ୍ଡ ହେଇନଥିଲା, ସେଇଟା ପ୍ରୋସେସ୍ରେ ଥିଲା। ମୁଁ ଯେତେବେଳେ ୟାକୁ ଏପଟୁ କାଟି ଦେଇଛି, ଯେଉଁଟା ସେଭ୍ରେ ରଖିଥିଲି ସେଇଟା ଯେଉଁ କାଟି ଦେଇଛି, ସେପଟେ ଦେଖିଲା ବେଳକୁ ୟୁଟ୍ୟୁବରେ ମୋର ଭିଡ଼ିଓ ଅପଲୋଡ଼ ହେଇନି, ଖାଲି ବ୍ଲାଙ୍କରେ ଯାଇଛି। ତ ମୁଁ ଡିଲିଟ୍ କରିଦେଇଥିଲି। ତ ବହୁତ ଦୁଃଖିତ, ମାନେ ମୋ ଭିଡ଼ିଓ ସେଦିନ, ମାନେ ଗୁରୁବାରର ଭିଡ଼ିଓଟା ଦେଇପାରିନି। ଆଉ ବହୁତ କଷ୍ଟ, କାରଣ ଗୋଟେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟିଂ କରିକି ଯେଉଁ ଭଳିଆ କରିକିରି ତାକୁ ଯଦି ଡିଲିଟ୍ ହେଇଯାଉଛି, ମାନେ ଏତେ ଦୁଃଖ ଲାଗିଲା, ଆପଣ ବିଶ୍ୱାସ କରିପାରିବେନି। ଦୁଃଖରେ ମୁଁ ଆଉ ଗୁରୁବାରର ଭିଡ଼ିଓ ଆପଣଙ୍କୁ ଦେଇପାରିଲିନି। ଆଉ ଟୋଟାଲି ଆମେ ତ ଘରେ ଅଛୁ। ଆଉ ସରି, ଆପଣଙ୍କୁ ଯେ ଭିଡ଼ିଓ ଦେଖିପାରିଲେନି ଗୁରୁବାରର ଭିଡ଼ିଓ, ମୁଁ ତ ସେଥିପାଇଁ ଆଜିର ଭିଡ଼ିଓ ହିଁ ଆପଣଙ୍କୁ ଦେଉଛି। ଆଉ ମୁଁ ଏଇଠି ରହିଯାଉଛି। ଫ୍ରେଣ୍ଡସ୍, ଏବେ ଏଇଠି ଆମେ ବାହାରିଲୁ। ମୁଁ ଅଫିସରୁ ଆସିନାହାନ୍ତି ଆଉ ଆମେ ମା ପୁଅ ପୁରା ସଜବାଜ ହେଇକି ବସି ପଡ଼ିଛୁ। ଗୁଗୁଲକୁ ଟିକେ ଦେଖନ୍ତୁ, ଗୁଗୁଲ କେମିତି ସଜବାଜ ହେଇଛି। ମୁଁ ତା ବହିପତ୍ର ଏପଟ ସେପଟ ହେଇକି ରଖିଥିଲା, ମୁଁ କହିଲି ତାକୁ ଟିକେ ସଜେଇ ଦିଏ, ନହେଲେ ପାପା ଆସିଲେ ରାଗିବେ, କାରଣ ତାଙ୍କ ବେଡ଼୍ ଅପରିଷ୍କାର ହେଲେ ସୂର୍ଯ୍ୟଙ୍କୁ ବିଲକୁଲ ପସନ୍ଦ ନୁହଁ। ତ ଦେଖନ୍ତୁ ଗୁଗୁଲ କେମିତି ତାର ବହିପତ୍ର ସଜାଡ଼ୁଛି। ଟିକେ ହାଇ କର ବାବା।
ବାଏ।
ବାଏ। ତ ମୁଁ ଏଠି ରେଡ଼ି ହେଇକିରି ଅଛୁ ଆମେ ଗୁଗୁଲର ମୋର। ଆଉ ସୂର୍ଯ୍ୟ ଆସିଲେ ଆମେ ବାହାରିବୁ। ଆଉ ମୁଁ ସିନ୍ଦୁର ପିନ୍ଧିନି।
ହାଇ।
ଆଚ୍ଛା, ମୁଁ ସିନ୍ଦୁର ପିନ୍ଧିନି, ମୁଁ ଟିକେ ସିନ୍ଦୁର ପିନ୍ଧି, ମୋର ମନେ ନଥିଲା ଆକ୍ଚୁଆଲି। ମୁଁ ସିନ୍ଦୁର ମାନେ ସକାଳ ଓଳିର ସିନ୍ଦୁରଟା ପିନ୍ଧିଥିଲି, ଆଉ ଏବେ ଯେଉଁ ଫେସ୍ ୱାଶ୍ ଲଗେଇଲା ପରେ ଲିଭି ଯାଇଛି। ମୋର ଆଉ ଧ୍ୟାନ ନାହିଁ। ମୁଁ ଭିଡ଼ିଓ କଲା ପରେ ଏଇ ଦେଖୁଛି ଯେ ମୋ ମୁଣ୍ଡରେ ସିନ୍ଦୁର ଲଗେଇନି। ମାନେ ନ ଲଗେଇକି ଯାଇଥିଲେ କେମିତି ଦେଖାଯାଇଥାନ୍ତା। ମୁଁ ଟିକେ ସିନ୍ଦୁର ପିନ୍ଧିଦିଏ। ତ ଏବେ ଫ୍ରେଣ୍ଡସ୍, ମୁଁ ସିନ୍ଦୁର ପିନ୍ଧିଦେଲି। ଆକ୍ଚୁଆଲି ଯାହା କୁହନ୍ତୁ, ମାନେ ବାହା ହେବା ଝିଅ ସିନ୍ଦୁର ନ ପିନ୍ଧିଲେ ମଥା ଯାହା ଦେଖାଯିବ କୁହନ୍ତୁନି। ଟିକେ ଲଗେଇଲା ପରେ ମୋତେ ଏତେବେଳକୁ ଟିକେ ଭଲ ଲାଗିଲା, ମାନେ ମୋତେ ଜଣାପଡ଼ୁନଥିଲା, କ୍ୟାମେରାରେ ଦେଖିଲାଠୁ ମୁଁ ଜାଣିଲି। ଆଉ ଏବେ ତ ଆମର ଆଉ କିଛି କାମ ନାହିଁ, କାରଣ ସନ୍ଧ୍ୟାବେଳର ଯେଉଁ କାମ, ମୁଁ ଗୁଗୁଲକୁ ତ କ୍ଷୀର ପିଆଇ ଦେଇଛି, ତାପରେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ଦେଇକିରି ଆମେ ବାହାରିଲୁ। ଆମର ତ କିଛି ରୋଷେଇବାସ ବି ନାହିଁ। ଆଉ ତାକୁ ସାରି, ସୂର୍ଯ୍ୟ ତ ଆସିବେ ଆସିବେ କହିକି ଆସୁନାହାନ୍ତି।
ଗିଫ୍ଟ ଆଣୁଛନ୍ତି।
ହଁ, ଗିଫ୍ଟ କିଣୁଛନ୍ତି। ଗୁଗୁଲ ଫୋନ୍ କରିଥିଲା, ଆଉ ଫୋନ୍ କରିବାରେ ସୂର୍ଯ୍ୟ କହିଲେ ଯେ ମୁଁ ଗିଫ୍ଟ ପ୍ୟାକିଂ କରୁଛି, ପ୍ୟାକିଂ କରିକି ଦେଇ ଯାଉଛି। ତ ଆମେ ଟିକେ ବସି ପଡ଼ୁଛୁ। ଆମେ ଆଉ ଏଇନେ କ'ଣ କରିବୁ? ଆମର ତ କାମ ସେଠି। ଗୁଗୁଲକୁ ଦେଖନ୍ତୁ, ଖାଲି ପ୍ୟାଣ୍ଟ ସଜ ଚାଲିଛି ମୋ ପୁଅର। ମାନେ ମୁଁ ଆଜି ଆଲମିରାରୁ ଡ୍ରେସ୍ କାଢ଼ିଲା ବେଳକୁ ଯେଉଁ ହଇରାଣ, ଆଉ କୁହନ୍ତୁନି। ମାନେ କେଉଁ ଡ୍ରେସ୍ ପିନ୍ଧିବି, କେଉଁ ଡ୍ରେସ୍ ପିନ୍ଧିବି, କେଉଁ ଡ୍ରେସ୍ ପିନ୍ଧିବି ପିନ୍ଧି ହେଇକିରି ଲାଷ୍ଟ ଏଇ ଡ୍ରେସ୍ଟା ହିଁ ବାହାର କରିକି ବସିଛି। ଆଉ ମୋ ପୁଅ ତ 50ଟା ବୋଧେ ଚେଞ୍ଜ କରିଥିବ, କାରଣ ତା ଅଣ୍ଟା ଟିକେ ଚଉଡ଼ା ହେଇଯାଇଛି। ମାନେ 15 କି 16ଟା ପ୍ୟାଣ୍ଟ ଖାଲି ଥୁଆ ହେଇଛି, ତାକୁ ହଉନି। ପିନ୍ଧି କାହିଁ ଘରେ ରହୁଛୁ? ଗୋଟେ ରିଲ୍ କରିବା କି? ଆଉ ବାପାଙ୍କୁ ଜ୍ୱର ଆସିଯିବ ରିଲ୍ କରିବା କଥା କହିଲେ। ଭାଇରାଲ, ମୋ ପୁଅ କହୁଛି ଭାଇରାଲ ହେଇଯିବ ଯଦି। ଭାଇରାଲ ହେଲେ ତ ମୋ ପାଇଁ ଭଲ। କହୁଛି କି ଭିଡ଼ିଓ ଯଦି ଭାଇରାଲ ହେଇଯିବ ଯଦି। ଅତି ଫୁଲେଇ ହେଉଛି ସେ। ବିସ୍କେଟ୍ ଖାଇକି ସେ ମୁହଁ ଯାକ ଲଗାନି। ଏବେ ଆମେ ଆସିକି ମଣ୍ଡପଟି ପହଞ୍ଚିଗଲୁ। ଦେଖନ୍ତୁ, ମଣ୍ଡପ ସାଇଡ଼ରେ ମା ଦୁର୍ଗାଙ୍କର କେମିତି ବିଗ୍ରହ ଅଛନ୍ତି, ପୁରା ମୂର୍ତ୍ତି, ବଡ଼ ମୂର୍ତ୍ତି। ଆମେ ଆସିଲୁ।
ଆସିବ, ଇନଭାଇଟ୍।
ଆସିବ ଯେତେବେଳେ ମୋର ମାନେ ସକ୍ସେସ୍ ହେବ, ସେତେବେଳେ ସମସ୍ତଙ୍କୁ ଇନଭାଇଟ୍ କରାହବ।
ଆକ୍ଚୁଆଲି ମଣ୍ଡପରେ ଏତେ ଜୋରରେ ସାଉଣ୍ଡ ହେଉଛି ଯେ ମୋର ଭ୍ୟାଲୁଏବୁଲ୍ ସବସ୍କ୍ରାଇବର୍ ଯାହା ବି କହୁଥିଲେ, ମୁଁ ଠିକ୍ସେ ପ୍ରପରଲି ମାନେ ରେକର୍ଡ଼ିଂ କରିପାରିଲିନି।
ଭୋଜି ଖାଇବାକୁ ଆସିକି ଏଇଠି ଏତେ ଚାଲିଛି। ଇଏ କ'ଣ? ଦେଖନ୍ତୁ ଦି ଭାଇ ଯାକ କ'ଣ ହଉଛନ୍ତି। ହସୁଛୁ କାହିଁକି? ହସୁଛୁ କାହିଁକି? ଏ କଣ ପାଇଁ ହସୁଛୁ? ପାଗଳ ହେଇଯାଇଛି।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ମୁଁ ରେକର୍ଡ଼ିଂ କରୁଛି, ଘରେ ଗଲେ ଭଏସ୍ ଦେବି ହେଲା।
Like and subscribe.
ସମସ୍ତଙ୍କର ଫଟୋ ଅଛି ତ?
କସ୍ତା ଫସ୍ତା ହଉଛି, ଦେଇଦେବ କିଏ?
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକିରି ଏଇଠି ପହଞ୍ଚିଲୁ। ଆଉ ଯେଉଁ ଭଳିଆ ଗରମ ହେଉଛି ଆଉ କୁହନ୍ତୁନି। ଆଉ ଯେଉଁ ହେଲମେଟ୍ ଖଣ୍ଡିକ ପିନ୍ଧିକି ଗଲେ, ଯେଉଁଠି ମୋତେ ଯେମିତି ଲାଗୁଛି ମୁଁ ଗୋଟେ ହାଣ୍ଡିଟେ ଯେମିତି ମୁଣ୍ଡରେ ପିନ୍ଧିଛି, ମାନେ ହେଲମେଟ୍ ପିନ୍ଧିକିରି ଯାହା ଲାଗୁଥାଏ। ଏବେ ଆସିକି ଆମେ ଜଷ୍ଟ ପହଞ୍ଚିଲୁ। ଟାଇମ୍ ବି ହେଇଗଲାଣି 11:40 45 ପାଖାପାଖି। ଆଉ ତ ଆପଣ ସବୁ ପ୍ରକାର ତ ଭିଡ଼ିଓ ଦେଖିଲେ, କିନ୍ତୁ ଆପଣଙ୍କୁ କହିଦେଉ, ଯେଉଁ ଭିଡ଼ିଓ ଦେଖିଲେ, ମୁଁ ସେଠାକାର ଭିଡ଼ିଓ ଦେବାର ପ୍ଲାନିଂ ରଖିନଥିଲି, କିନ୍ତୁ ସୂର୍ଯ୍ୟଙ୍କର ଷ୍ଟାଫ୍ ଥିଲେ ଆଉ ସେମାନେ ବି ସବସ୍କ୍ରାଇବର୍ ଥିଲେ ମୋର, ଯାହାକି ବହୁତ ଭ୍ୟାଲୁଏବୁଲ୍ ସବସ୍କ୍ରାଇବର୍। ମାନେ ତାଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ସେ ଭିଡ଼ିଓ କଲି, କାରଣ ସେମାନେ କହିଲେ, "ମ୍ୟାମ୍, ଆପଣ ଭିଡ଼ିଓ କରନ୍ତୁ, ଆପଣଙ୍କ ଭିଡ଼ିଓ ଆମେ ଦେଖିବା ପାଇଁ ଚାହୁଁଛୁ।" ସୋ ମୁଁ ବାଧ୍ୟ ହେଇକି ସେଇଟା ଭିଡ଼ିଓ କଲି। ତ ମାନେ ଆପଣ ବିଶ୍ୱାସ କରିବେନି, ସେମାନଙ୍କର ଯେଉଁ ଖୁସି, ଆଗ୍ରହ, ମାନେ ଏତେ ଭଲ ପାଇବା ସେମାନଙ୍କର, ମାନେ ଇମାଜିନ୍ କରିପାରିବେନି। ମାନେ ସେ ମାହୋଲଟା ଟିକେ ଅଲଗା ପ୍ରକାର ମାହୋଲ ଥିଲା। ଆଉ ଠିକ୍ ଅଛି, ଆଉ ମୁଁ ତ ପୁରା ଟାୟାର୍ଡ଼ ଅଛି ବର୍ତ୍ତମାନ। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ bye bye, good night, love you all, tata.